Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ ସାଧାରଣ ଅଶୁଦ୍ଧି ବିଷୟରେ। ତ ସାଧାରଣ ଅଶୁଦ୍ଧି କ'ଣ, କିପରି ଆମେ ତାକୁ ସୁଧାରି ପାରିବା, କିପରି ଆମେ ତାକୁ ଶୁଦ୍ଧ ରୂପରେ ଲେଖିପାରିବା, ଏସବୁ ବିଷୟରେ ଆମେ ଆଜି ଜାଣିବା। ଆମେ ଛୋଟ ଛୋଟ ଭୁଲ ଲେଖିଲା ବେଳେ କରିଥାଉ। ଆମେ କହିଥିଲା ବେଳେ ଆମର କହିବା କଥା ଯାହା ହୋଇଥାଏ, ଆମେ ବେଳେ ବେଳେ ଲେଖିଲା ବେଳେ ମଧ୍ୟ ସେଇ ସବୁ କଥାକୁ, ସେଇ ସବୁ ଶବ୍ଦକୁ ବ୍ୟବହାର କରିଦେଇଥାଉ, ଯାହାଦ୍ୱାରା ସେଇଟା ଭୁଲ ହୋଇଯାଇଥାଏ। ଆମେ ସେଇ ଛୋଟ ଛୋଟ ଭୁଲ ଗୁଡ଼ିକୁ କିପରି ସୁଧାରି ପାରିବା, ଆଜି ଆମେ ଏଇ ସାଧାରଣ ଅଶୁଦ୍ଧି ପଢ଼ିକିରି ତାହା ଜାଣିପାରିବା। ତ ଚାଲନ୍ତୁ, ଚାଲ ପିଲାମାନେ, ଆମେ ଏବେ ଜାଣିବା ସାଧାରଣ ଅଶୁଦ୍ଧି ବିଷୟରେ। ତାହେଲେ ପିଲାମାନେ, ଆମେ ଆଜି ପଢିବା ସାଧାରଣ ଅଶୁଦ୍ଧି ବିଷୟରେ। କୌଣସି କଥା କହିବା ଓ ଲେଖିବାରେ ତଫାତ ରହିଛି, କାରଣ କୁହାଯାଉଥିବା କଥାଟି ଆମେ ଯେତେବେଳେ ଲେଖିଥାଉ ତାର ବନାନଗତ ଅଶୁଦ୍ଧ ହୋଇଥାଏ ଏବଂ ଆମେ କିପରି ତାକୁ ଆମେ ଶୁଦ୍ଧ ଭାବରେ ଲେଖିପାରିବା, ସେ ବିଷୟରେ ଆମେ ଏହା ପଢ଼ିଲେ ଜାଣିପାରିବା। ଲିଖିତ ରୂପରେ ଶବ୍ଦଟି ଶୁଦ୍ଧ କି ଅଶୁଦ୍ଧ ତାହା ସହଜରେ ଆମେ ଜାଣିପାରୁ ନାହୁଁ। ଆମ ଓଡ଼ିଆ ଭାଷା ଯେଉଁ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଭାଷାରେ ପରିପୁଷ୍ଟ ହୋଇଛି, ଅନେକ ସମୟରେ ସେହି ଭାଷାର ଶୁଦ୍ଧ ରୂପ ଲେଖିବାରେ ଆମକୁ ବିଭିନ୍ନ ସମସ୍ୟା ହୋଇଥାଏ। ସେହି ସମସ୍ୟାକୁ ଦୂର କରିବା ପାଇଁ, ଓଡ଼ିଆ ଭାଷାର ଶୁଦ୍ଧ ଲିଖନ ପାଇଁ ଆମକୁ କେତୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଆମେ ପ୍ରାୟତଃ ବିଭିନ୍ନ ପ୍ରକାର ଅଶୁଦ୍ଧି ବ୍ୟବହାର କରିଥାଉ, ଅଶୁଦ୍ଧି ଶବ୍ଦର ବ୍ୟବହାର କରିଥାଉ। ସେଗୁଡ଼ିକ ହେଲା ବଚନଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି, ଣତ୍ୱବିଧିଗତ ଅଶୁଦ୍ଧି, ସତ୍ୱବିଧିଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି, କୃଦନ୍ତଗତ ଅଶୁଦ୍ଧି, ତଦ୍ଧିତଗତ ଅଶୁଦ୍ଧି ଏବଂ ବନାନଗତ ଅଶୁଦ୍ଧି। କିନ୍ତୁ ଏଇ ଭିତରୁ ପ୍ରାୟତଃ ଆମେ ବଚନଗତ ଅଶୁଦ୍ଧି ଏବଂ ଣତ୍ୱବିଧିଗତ ଅଶୁଦ୍ଧି, ସତ୍ୱବିଧିଗତ ଅଶୁଦ୍ଧି ଏବଂ ବନାନଗତ ଅଶୁଦ୍ଧି ଆମେ ପ୍ରାୟତଃ ଆମର ହୋଇଥାଏ। ଏଇ ଶବ୍ଦ ଗୁଡ଼ିକୁ କିପରି ଆମେ ଶୁଦ୍ଧ ଭାବରେ ଲେଖିପାରିବା, ଆମେ ଆଜି ଏଇ ସାଧାରଣ ଅଶୁଦ୍ଧି ପଢ଼ିଲେ ଜାଣିପାରିବା। ତ ଏଇ ଯୋଉ ଆମର 10 ପ୍ରକାରର ଅଶୁଦ୍ଧି ଅଛି, ପ୍ରଥମେ ଆମେ ଜାଣିବା ବଚନଗତ ଅଶୁଦ୍ଧି ଆମେ କାହାକୁ କହିଥାଉ। ଆମେ ପ୍ରଥମେ ପଢିବା ବଚନଗତ ଅଶୁଦ୍ଧି। ଆମେ ବେଳେ ବେଳେ କହିଲା ବେଳେ କହିଥାଉ ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ିଟିଏ। ବଚନଗତ ଅଶୁଦ୍ଧି ଆମେ ପଢୁଛୁ। ଆମେ ବେଳେ ବେଳେ କହିଥାଉ ମଧ୍ୟ, ଲେଖିଥାଉ ମଧ୍ୟ, ଗୋଟିଏ ପିମ୍ପୁଡ଼ିଟିଏ। ବା ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକମାନେ। ଏହା ହେଉଛି ଅଶୁଦ୍ଧ। ଆମେ ଯଦି ଏହାର ବଚନଗତ, ଆମେ ବଚନ ଜାଣିଛୁ, ଏକ ବଚନ, ବହୁ ବଚନ। ଯାହା ଗୋଟିଏ, ଆମେ ଯେଉଁ ବାକ୍ୟରୁ ଗୋଟିଏ ସଂଖ୍ୟା ଜାଣିଥାଉ ତାକୁ ଆମେ କହିଥାଉ ଏକ ବଚନ, ଏବଂ ଏକରୁ ଅଧିକା ସଂଖ୍ୟା ଆମକୁ ଯେଉଁଥିରୁ ଜଣା ପଡୁଥିବ ତାକୁ ଆମେ ବହୁ ବଚନ କହିଥାଉ। ତାହେଲେ ଗୋଟିଏ ପିମ୍ପୁଡ଼ିଟିଏ, ଏଠି ମଧ୍ୟ ଗୋଟିଏ ଲାଗିଲା, ଏଠି ମଧ୍ୟ ଟିଏ ଲାଗିଲା। ଏଇଟା ହଉଛି ପୁରା ଅଶୁଦ୍ଧ। ଏହାକୁ ଆମେ ଯଦି ଶୁଦ୍ଧ ରୂପରେ ଲେଖିବାକୁ ଚାହିଁବା, ତାହେଲେ ଗୋଟିଏ ପିମ୍ପୁଡ଼ି ହେବ କିମ୍ବା ପିମ୍ପୁଡ଼ିଟିଏ ହେବ। ଗୋଟିଏ ପିମ୍ପୁଡ଼ି ନହେଲେ ପିମ୍ପୁଡ଼ିଟିଏ। ଗୋଟିଏ ପିମ୍ପୁଡ଼ିଟିଏ ହେଇପାରିବ ନାହିଁ। ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ। ଦେଖ, ଗୋଟିଏ ପିମ୍ପୁଡ଼ି ନହେଲେ ପିମ୍ପୁଡ଼ିଟିଏ। ପିମ୍ପୁଡ଼ିଟିଏ ଚାଲି ଚାଲି ଯାଉଥିଲା, ଗୋଟିଏ ପିମ୍ପୁଡ଼ିଟିଏ ଚାଲି ଚାଲି ଯାଉଥିଲା ହେବ ନାହିଁ। ଏଇଟା ହେଲା ଠିକ।
ଠିକ ସେମିତି ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକମାନେ ଭୁଲ। ପ୍ରତ୍ୟେକ ଯଦି ଲାଗିଲା ତାହେଲେ ମାନେ ଲାଗିବ ନାହିଁ, ଯଦି ମାନେ ଲାଗିଲା ତାହେଲେ ପ୍ରତ୍ୟେକ ଲାଗିବ ନାହିଁ। ତାହେଲେ ପ୍ରତ୍ୟେକ ଲୋକ ହୋଇପାରିବ କିମ୍ବା ଲୋକମାନେ ହୋଇପାରିବ, ପ୍ରତ୍ୟେକ ଲୋକମାନେ ହେଇପାରିବ ନାହିଁ। ତାହେଲେ ତାର ଶୁଦ୍ଧ ରୂପ ହେବ ପ୍ରତ୍ୟେକ ଲୋକ କିମ୍ବା ଲୋକମାନେ। ପ୍ରତ୍ୟେକ ଲୋକ ନହେଲେ ଲୋକମାନେ। ଏବେ ଆମେ ଜାଣିବା ଆମର ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ ଅଶୁଦ୍ଧି ଆମେ କାହାକୁ କହିବା? ଲିଙ୍ଗଗତ ଅଶୁଦ୍ଧିରେ ପ୍ରାୟତଃ ବହୁତ ଗୁଡ଼ିଏ ଶବ୍ଦ ନାହିଁ, ବହୁତ ଅଳ୍ପ ଶବ୍ଦ ଅଛି। ତଥାପି ଆମେ ଗୋଟିଏ ଦୁଇଟା ଉଦାହରଣ ଦେଇ ଜାଣିବା ଯେ ଲିଙ୍ଗଗତ ଅଶୁଦ୍ଧି ଆମର କେତେବେଳେ ହୋଇଥାଏ। ଖରେ ହେଲା ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ ଅଶୁଦ୍ଧି। ସୁକେଶିନୀ, ଯାହାର ନାଁ ବି ହେଇଥାଉ ସୁକେଶିନୀ, ସୁକେଶିନୀ, ଏଇଟା କାହାର ନାଁ ମଧ୍ୟ ଯଦି ହେଇଛି ତାହେଲେ ମଧ୍ୟ ଏଇଟା ଭୁଲ, ଏଇଟା ଲିଙ୍ଗଗତ ଅଶୁଦ୍ଧି। ଏଇଟା ହୋଇପାରିବ ସୁକେଶା। ସୁକେଶା ଦଉଛନ୍ତି ନା ନାହିଁ ବୋଲି ଆମେ କହିପାରିବାନି। ସୁକେଶିନୀ ନାଁ ଅଛି ବହୁତ ଜଣଙ୍କର, କିନ୍ତୁ ସେଟା ଠିକ ନୁହେଁ, ସେଟା ଭୁଲ ଶବ୍ଦ। ସୁକେଶା ହୋଇପାରିବ, ସୁକେଶିନୀ ହୋଇପାରିବ ନାହିଁ, ଏଇଟା ହେଉଛି ଠିକ। ତାପରେ ଏବେ ଆମେ ଜାଣିବା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ଆମେ ଏପରି ବହୁତ ଶବ୍ଦ ବ୍ୟବହାର କରିଥାଉ ଲେଖିଲା ବେଳେ, ଯାହା ଆମେ ଧ୍ୟାନରେ ରଖିପାରୁନାହୁଁ। ଯେମିତିକି ଆମେ ମହାନତା, ମହାନତା ଶବ୍ଦଟି ଆମେ ଲେଖିଲା ବେଳେ ବ୍ୟବହାର କରିଥାଉ। ମହାନତା ପ୍ରାୟତଃ ଲେଖିଲା ବେଳେ ଆମେ ଏଇ ଶବ୍ଦ ବ୍ୟବହାର କରିଥାଉ। ଅଧିକ୍ୟତା, ଅଧିକ୍ୟତା, ମହାନତା, ଏଇଟା କିନ୍ତୁ ଭୁଲ ଶବ୍ଦ, ଏଇଟା ଭୁଲ। ଆମେ ଏହାର ବ୍ୟବହାର କଲେ କୌଣସି ଜାଗାରେ ମଧ୍ୟ ଏହା ଆମେ ବ୍ୟବହାର କରିବା କଥା ନୁହେଁ। ଠିକ ସେମିତି ସଂକ୍ଷିପ୍ତରେ, ସଂକ୍ଷିପ୍ତରେ ଉତ୍ତର ଦିଅ, ଆମେ ପ୍ରାୟ ବ୍ୟବହାର କରିଥାଉ ସଂକ୍ଷିପ୍ତରେ, ସଂକ୍ଷିପ୍ତ ମଧ୍ୟ ଭୁଲ। ଏଇଟା ହେଉଛି ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ଆମେ ଏସବୁ ଶବ୍ଦକୁ ଯଦି ଠିକ ଭାବରେ ଲେଖିବାକୁ ଚାହିଁବା ତାହେଲେ ଶବ୍ଦ ଗୁଡ଼ିକ ହେବ ମହାନତା ଜାଗାରେ ହେବ ମହତ୍ଵ ହେଇପାରିବ, ମହତ୍ଵ କିମ୍ବା ମହତ୍ତା ମଧ୍ୟ ହେଇପାରିବ, ମହତ୍ତା ହେଇପାରିବ। ଠିକ ସେମିତି ଅଧିକ୍ୟତା, ଆଧିକ୍ୟ ହେବ, ଆଧିକ୍ୟ, ଅଧିକ୍ୟତା ହେଇପାରିବନି, ଏଇଟା ଠିକ, ଏଇଟା ମଧ୍ୟ ଠିକ ଶବ୍ଦ। ଏବଂ ସଂକ୍ଷିପ୍ତରେ, ଆମେ ସଂକ୍ଷିପ୍ତରେ, ସଂକ୍ଷିପ୍ତରେ ଉତ୍ତର ଦିଅ, ତାହେଲେ ଏଇଟା ଭୁଲ। ସଂକ୍ଷେପରେ, ସଂକ୍ଷିପ୍ତ ହେବ ନାହିଁ, କିନ୍ତୁ ଆମେ ପ୍ରାୟ ବ୍ୟବହାର କରିଥାଉ। ଏଇଟା ହେବ ସଂକ୍ଷେପରେ, ସଂକ୍ଷେପରେ, ଏଇଟା ଠିକ ଶବ୍ଦ। ଆମେ ଛୋଟ ଛୋଟ ଭୁଲ ଗୁଡ଼ିକ କରିଥାଉ ଯାହାକି ଆମେ ଧ୍ୟାନ ଦେଇନଥାଉ, ଆମେ ନିଜେ ମଧ୍ୟ ଜାଣିନଥାଉ ଯେ ସେଗୁଡ଼ିକ ଭୁଲ ଶବ୍ଦ ବୋଲିକିରି। ଏବେ ଆମେ ଜାଣିବା ଣତ୍ୱ ବିଧିଗତ ଅଶୁଦ୍ଧି। ଣତ୍ୱ ବିଧିଗତ ଅଶୁଦ୍ଧି। ଣତ୍ୱ ବିଧିଗତ ଅଶୁଦ୍ଧି ହେଲା କେଉଁ ସ୍ଥାନରେ ଆମର ଣ ଫଳା ରହିବ ବା ଣ ରହିବ, ଆମେ ତାକୁ ମଧ୍ୟ ବେଳେ ବେଳେ ଧ୍ୟାନ ଦେଇନଥାଉ। ଣ ଆଉ ନ ଭିତରେ ଆମେ ଫରକ ଜାଣିନଥାଉ। ନମ୍ବର ଘ ହେଲା ଣତ୍ୱ ବିଧିଗତ ଅଶୁଦ୍ଧି। ଏହାର ଉଦାହରଣ ଦେବି ମୁଁ। କୃଷ୍ଣ, କୃଷ୍ଣ। ବେଳେ ବେଳେ କେତେ ଜଣ ଏଇ ପ୍ରକାରରେ କୃଷ୍ଣ ଲେଖିଥାନ୍ତି, କରେ ରୁଫଳା ଏବଂ କରେ ରୁକାର ମାତ୍ରା ଏବଂ ସରେ ନ ଫଳା, କିନ୍ତୁ ଏଇଟା ଭୁଲ, ଏଇଟା ହେଉଛି ପୁରା ଭୁଲ। ଆମେ ଏଠି କୃଷ୍ଣ ଲେଖିଲେ କୃ ମୂର୍ଦ୍ଧନ୍ୟ ସ ତଳେ ଣ, ଯାହାକି ଆମେ ଣ ର ଅଧା ଲେଖିଥାଉ ବା 3 ଭଳିଆ ଆମେ ଦେଇଥାଉ। ଏଇଟା ହେଲା ପ୍ରକୃତରେ ଣ। କୃଷ୍ଣ, କୃଷ୍ଣ। ଆମେ ଯେତେବେଳେ ଉଚ୍ଚାରଣ କରିବା, କୃଷ୍ଣ ନ କହିକରି କୃଷ୍ଣ ଉଚ୍ଚାରଣ କରିବା କଥା। ଠିକ ସେମିତି ଆଉ ଗୋଟିଏ ଉଦାହରଣ ଦେଉଛି, ଅପରାହ୍ନ। ଅପରାହ୍ନ, ଅପରାହ୍ନ ତ ପ୍ରାୟତଃ ଏମିତି ଲେଖିଥାନ୍ତି ଅପରାହ୍ନ, କିନ୍ତୁ ଏଇଟା ମଧ୍ୟ ଭୁଲ। ଅପରାହ୍ନ, ଅପରା ହ ତଳେ ଣ ରହିବ, ଅପରାହ୍ନ। ଅପରାହ୍ନ ହଉଛି ଠିକ, କିନ୍ତୁ ଆମେ ପ୍ରାୟତଃ ଅପରାହ୍ନ ଏମିତି ଲେଖିଥାଉ। ଏଇଟା ହେଉଛି ଠିକ। କୃଷ୍ଣ, ଅପରାହ୍ନ। ଆମେ ଣ ଆଉ ନ, ଣ କେଉଁ କେଉଁ ସ୍ଥାନରେ ଣ ରହିବ, କେଉଁ ସ୍ଥାନରେ ନ ରହିବ, ତାକୁ ଆମେ ଧ୍ୟାନ ଦେବା। ତାକୁ କୁହାଯାଇଥାଏ ଣତ୍ୱ ବିଧିଗତ ଅଶୁଦ୍ଧି। ଆମେ ତାକୁ ଯଦି ଠିକ ଭାବରେ ଧ୍ୟାନରେ ରଖି ଲେଖିବା, ତାହେଲେ ଆମର ଶବ୍ଦ ଭୁଲ ହେବ ନାହିଁ। ଏବେ ଆମେ ଜାଣିବା ସତ୍ୱ ବିଧିଗତ ଅଶୁଦ୍ଧି କଣ। ସତ୍ୱ ବିଧିଗତ ଅଶୁଦ୍ଧି ଠିକ ସେମିତି ଣ ଆଉ ନ ଆମେ କେଉଁଠି ଲାଗିବ, ଆମେ ଯେମିତି ଧ୍ୟାନରେ ରଖିକିରି କରିବା, ଠିକ ଏଠାରେ ମଧ୍ୟ ମୂର୍ଦ୍ଧନ୍ୟ ସ, ଦନ୍ତ ସ କେଉଁ ସ୍ଥାନରେ ରହିବ, ଆମେ ତାକୁ ଧ୍ୟାନରେ ରଖି କରିବା। ସତ୍ୱବିଧିଗତ ଅଶୁଦ୍ଧି, ଆମର ଯେଉଁ ଶବ୍ଦ ଗୁଡ଼ିକୁ ଆମେ ଲେଖୁଛୁ, କେଉଁ ଶବ୍ଦରେ ମୂର୍ଦ୍ଧନ୍ୟ ସ ରହିବ, କେଉଁ ଶବ୍ଦରେ ଦନ୍ତ ସ ରହିବ, ଆମେ ବେଳେ ବେଳେ ଯେଉଁ ଶବ୍ଦରେ ଯେଉଁ ସ ମଧ୍ୟ ଲେଖିଦେଇଥାଉ, କିନ୍ତୁ ସେଇଟା ଭୁଲ। ଠିକ ଯେମିତିକି ଆବିଷ୍କାର, ଆବିଷ୍କାର ଦନ୍ତ ସ ର ବ୍ୟବହାର ହୋଇଛି ଏଠି। ଏଇଟା କଣ ଠିକ କି? ଏଇ ଶବ୍ଦଟି ଠିକ ନୁହେଁ। ଏଠି ଦନ୍ତ ସ ଲାଗିବ ନାହିଁ, ଏଠି ମୂର୍ଦ୍ଧନ୍ୟ ସ ଲାଗିବ। ଆବିଷ୍କାର ମୂର୍ଦ୍ଧନ୍ୟ ସ ଲାଗିଲେ ଯାଇ ଏଇ ଶବ୍ଦଟି ଠିକ, ଏଟା ଭୁଲ ଶବ୍ଦ। ଠିକ ସେମିତି ବିଷମ, ବି ସ ମ, ବିଷମ ମଧ୍ୟ ଏଇ ସ ଦନ୍ତ ସ ଲାଗିବ ନାହିଁ, ତାର ଶୁଦ୍ଧ ରୂପ ହେଲା ମୂର୍ଦ୍ଧନ୍ୟ ସ। ଏଇ ଛୋଟ ଛୋଟ ଭୁଲକୁ ଆମେ ଯଦି ସୁଧାରି ନେବା, ତାହେଲେ ଆମର ସବୁ ଶବ୍ଦ ଆମେ ଶୁଦ୍ଧ ରୂପରେ ଲେଖିପାରିବା। ଠିକ ସେମିତି ବିସର୍ଜନ, ବିସର୍ଜନ, ଏଠି ଦେଖ ମୂର୍ଦ୍ଧନ୍ୟ ସ ଦିଆଯାଇଛି। ଆମେ ବେଳେ ବେଳେ ଏଇ ପ୍ରକାର ଲେଖିଥାଉ ଏମିତି ଛୋଟ ଛୋଟ ସ। ଆମର ଯେହେତୁ ସ ତିନୋଟି, ତାଳବେ ସ, ମୂର୍ଦ୍ଧନ୍ୟ ସ ତିନୋଟି, ସେଥିପାଇଁ ଆମେ ବେଳେ ବେଳେ କନଫ୍ୟୁଜ ହେଇକିରି କେଉଁ ଜାଗାରେ କେଉଁ ସ ଲାଗିବ ଆମେ ଜାଣିପାରି ନଥାଉ। ତେଣୁ ଏଠାରେ ବିସର୍ଜନ ମୂର୍ଦ୍ଧନ୍ୟ ସ, ଏଟା ଭୁଲ। ବିସର୍ଜନରେ ଆମର ମୂର୍ଦ୍ଧନ୍ୟ ସ ସ୍ଥାନରେ ଆମର ଦନ୍ତ ସ ଲାଗିବ, ତାହେଲେ ଯାଇକିରି ଶବ୍ଦଟି ଶୁଦ୍ଧ ହେବ। ଏଟା ଶୁଦ୍ଧ ଶବ୍ଦ। ତାହେଲେ ଆମେ ଜାଣିଲା ଣତ୍ୱ ବିଧିଗତ ଅଶୁଦ୍ଧି ଏବଂ ସତ୍ୱ ବିଧିଗତ ଅଶୁଦ୍ଧି। ଏବେ ଆମେ ଜାଣିବା ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଅଶୁଦ୍ଧି ଆମେ କାହାକୁ କହିଥାଉ? ପିଲାମାନେ, ତମେ ତ ନବମ ଶ୍ରେଣୀରେ ପଢି ସାରିଛ ସନ୍ଧି ବିଷୟରେ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ତ ସନ୍ଧିରେ କିପରି ଶବ୍ଦ ତିଆରି ହୋଇଥାଏ, ଆମକୁ ନୂଆ ଶବ୍ଦ ମିଳିଥାଏ। ସନ୍ଧିଗତ ଅଶୁଦ୍ଧି ଦେଖ, ସନ୍ଧିଗତ ଅଶୁଦ୍ଧି। ମୁନୀନ୍ଦ୍ର, ମୁନୀନ୍ଦ୍ର। ଆମେ ଯଦି ଏହାର ସନ୍ଧି ବିଚ୍ଛେଦ କରିବା, ତାହେଲେ ଆଗରୁ ପଢି ସାରିଛ ପିଲାମାନେ, ମୁଁ ଭାବୁଛି ତମେ ମାନେ ମନେ ରଖିଥିବ। ମୁନୀନ୍ଦ୍ରକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ମୁନି ଯୋଗ ଇନ୍ଦ୍ର, ମୁନି ଯୋଗ ଇନ୍ଦ୍ର, ତାର ସନ୍ଧି ବିଚ୍ଛେଦ। ତାହେଲେ ଆମେ ସ୍ୱର ସନ୍ଧିରେ ପଢି ସାରିଛୁ ଯେ ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ମିଶିକିରି ଆମର ସନ୍ଧି ହୋଇଥାଏ। ତାହେଲେ ଏହାର ମୁନିର ଏଠାରେ ଅଛି ହର୍ଷଇ, ଏଠାରେ ଅଛି ହର୍ଷଇ, ହର୍ଷଇ ଯୋଗ ହର୍ଷଇ ଆମର ହୋଇଥାଏ ଦୀର୍ଘଇ। ତାହେଲେ ଏଇ ମୁନୀନ୍ଦ୍ରଟା ଆମର ଭୁଲ। ମୁନୀନ୍ଦ୍ର ଏଇଟା ଯେଉଁ ଲେଖା ହେଇଛି ଆମର ଭୁଲ।
ତାକୁ ଯଦି ଆମେ ଠିକ ଭାବରେ ଏଇ ସନ୍ଧିଗତ ଅଶୁଦ୍ଧି ଏହାକୁ କୁହାଯାଇଥାଏ ଯେ ଆମର ମୁନୀନ୍ଦ୍ରକୁ ଆମେ ପ୍ରଥମେ ସନ୍ଧି ବିଚ୍ଛେଦ କରିବା। କିପରି? ମୁନି ଯୋଗ ଇନ୍ଦ୍ର, ଯେହେତୁ ଏଠାରେ ହର୍ଷଇ ଯୋଗ ହର୍ଷଇ ହେଉଛି, ଆମକୁ ଦୀର୍ଘ ମିଳୁଛି, ତେଣୁ ଏଠାରେ ନରେ ହର୍ଷଇ ନ ଲାଗିକିରି ନରେ ଦୀର୍ଘଇକାର ଲାଗିବ। ଏଇଟା ହେଉଛି ଠିକ ଶବ୍ଦ। ଏଇଟା ଗଲା ଆମର ସନ୍ଧିଗତ ଅଶୁଦ୍ଧି। ତାପରେ ଏବେ ଆମେ ଜାଣିବା ସମାସଗତ ଅଶୁଦ୍ଧି। ପିଲାମାନେ, ତମେ ସମସ୍ତେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ ଏସବୁ ତ ନବମ ଶ୍ରେଣୀରେ ପଢି ସାରିଛ। ନମ୍ବର 6, ସମାସଗତ ଅଶୁଦ୍ଧି। ସମାସଗତ ଅଶୁଦ୍ଧି କିପରି ହୋଇଥାଏ ଦେଖ। ଦିବାରାତ୍ରି ଆମେ ପ୍ରାୟତଃ ବ୍ୟବହାର କରିଥାଉ ଦିବାରାତ୍ରି। ଦିବା ରାତ୍ରି ଶବ୍ଦ, ଦିବାରାତ୍ରି, କିମ୍ବା ଆମେ ଆଉ ଗୋଟେ ଶବ୍ଦ ନେବା ନିରୋଗୀ। ନିରୋଗୀ, ନିରୋଗୀ, ଦିବାରାତ୍ରି। ଏଠାରେ ଦେଖ, ଯଦି ଦିବାରାତ୍ରି ଆମେ ଏଠାରେ ଦିବାରାତ୍ରି ବୋଲି ଲେଖିପାରିବା ବା କହିପାରିବା ନାହିଁ। ଦିବାରାତ୍ରି କେବେ ହୋଇପାରିବ ନାହିଁ। ଏହା ସମାସଗତ, ଏହାର ଅଶୁଦ୍ଧି ଆମେ ଜାଣିପାରୁଛୁ। ଦିବା ରାତ୍ର, ଦିବାରାତ୍ର ହେଲେ ଯାଇ ଶବ୍ଦଟି ଠିକ ହେବ। କିମ୍ବା ନିରୋଗୀ, ନିରୋଗୀ ମଧ୍ୟ ଠିକ ଶବ୍ଦ ନୁହେଁ। ନିରୋଗ, ନିରୋଗ ହେଉଛି ଠିକ ଶବ୍ଦ। ଏଇଟା ହେଉଛି ଆମର ସମାସଗତ ଅଶୁଦ୍ଧି। ଏବେ ଆମେ ଜାଣିବା କୃଦନ୍ତଗତ ଅଶୁଦ୍ଧି। କୃଦନ୍ତଗତ ଅଶୁଦ୍ଧି। ଉତ୍ୟକ୍ତ, ଉତ୍ୟକ୍ତ ଆମେ ବେଳେ ବେଳେ ତରେ ଜ ଫଳା ତ ଲେଖିଥାଉ ଉତ୍ୟକ୍ତ। ଠିକ ସେମିତି ଗୃହୀତ, ଆମେ କେଉଁ ଅକ୍ଷରରେ କେଉଁ ମାତ୍ରା ଲାଗିବ, କେଉଁ ଯୁକ୍ତାକ୍ଷର ଲାଗିବ, ସେ ସବୁକୁ ଆମେ ଧ୍ୟାନ ଦେଇନଥାଉ। ଆମେ ଲେଖୁଛୁ ମାନେ ଆମକୁ ଯେମିତି ଇଚ୍ଛା ଲାଗିଲା, ଆମେ ବେଳେ ବେଳେ ଆମ ମନକୁ ଯାହା ଆସିଲା ଆମେ ଲେଖିଦେଇଥାଉ। ଉତ୍ୟକ୍ତ ଯଦି ଆମେ ଏପରି ଲେଖିବା, ଆମକୁ ଶୁଣା ଯାଉଛି ଠିକ ଶବ୍ଦଟି, କିନ୍ତୁ ଏହା କୃଦନ୍ତଗତ ଅଶୁଦ୍ଧି ଶବ୍ଦ ଅଟେ। ଉତ୍ୟକ୍ତ ପ୍ରକୃତରେ କିପରି ହେବ? ତ ତ ହେବ ଆମର ଉତ୍ୟକ୍ତ। ଖାଲି ତରେ ଆମର ଜ ଫଳା ଲାଗିବ ନାହିଁ। ତ ତ ତ, ତରେ ତ ଫଳା ଏବଂ ଜ ଫଳା ଦୁଇଟା ଯାକ ଲାଗିବ। ଉତ୍ୟକ୍ତ, ଏଇଟା ହେଉଛି ଠିକ ଶବ୍ଦ। ଗୃହୀତ, ଗୃହୀତ ଏଠାରେ ହର୍ଷଇକାର। ଆମେ ଗୃହୀତର ଶୁଦ୍ଧ ରୂପ ଲେଖିବାକୁ ଗଲେ ଗୃ, ଗରେ ରୁକାର, ହରେ ଦୀର୍ଘଇକାର, ତ। କିନ୍ତୁ ଏଠାରେ ତମେ ଗୋଟେ ଜିନିଷ ମନେ ରଖିବ ଯେ ଏଇଟା ସନ୍ଧିଗତ ଅଶୁଦ୍ଧି ନୁହେଁ, ଏଇଟା ହେଉଛି କୃଦନ୍ତଗତ ଅଶୁଦ୍ଧି। କାହିଁକି ନା ଏହାକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ ଅଲଗା ହେବ। ଗୃହୀତ ଶବ୍ଦଟି ହେଉଛି କୃଦନ୍ତଗତ ଅଶୁଦ୍ଧି। ଗରେ ରୁକାର ମାତ୍ରା, ହରେ ହର୍ଷଇକାର ଏବଂ ତ ଯେଉଁଟା ଆମେ ଲେଖୁଛୁ ସେଟା ଭୁଲ। ତାର ଶୁଦ୍ଧ ଶବ୍ଦ ହେଲା ଗରେ ରୁକାର, ହରେ ଦୀର୍ଘଇକାର ମାତ୍ରା ଏବଂ ତ, ଗୃହୀତଟା ହେଉଛି ଆମର ଠିକ ଶବ୍ଦ। ଠିକ ସେମିତି ଆମେ ଆଉ ଦୁଇ ପ୍ରକାରର ଅଶୁଦ୍ଧି ବିଷୟରେ ପଢିବା, ତଦ୍ଧିତଗତ ଅଶୁଦ୍ଧି ଏବଂ ବନାନଗତ ଅଶୁଦ୍ଧି। ଆମେ ପ୍ରାୟତଃ ବନାନଗତ ଅଶୁଦ୍ଧିକୁ ଆମେ ବିଶେଷ ଭାବରେ ବ୍ୟବହାର କରିଥାଉ, ବନାନଗତ ଅଶୁଦ୍ଧି। ଏବେ ଆମେ ପଢିବା ତଦ୍ଧିତଗତ ଅଶୁଦ୍ଧି। ତଦ୍ଧିତଗତ ଅଶୁଦ୍ଧି। ଏକତ୍ରିତ ପ୍ରାୟତଃ ବ୍ୟବହାର ହୋଇଥାଏ ଏକତ୍ରିତ ଶବ୍ଦ। ଏକତ୍ରିତ ଆମେ ସମସ୍ତେ ଏକତ୍ରିତ ହୋଇ ବୁଲିବାକୁ ଗଲୁ। ମୁଁ ଜଷ୍ଟ ସେମିତି ଗୋଟିଏ ଉଦାହରଣ ନଉଛି, ଏକତ୍ରିତ। କିନ୍ତୁ ଏକତ୍ରିତଟା ଆମର ଭୁଲ, ଏକତ୍ରିତ ଭୁଲ ଶବ୍ଦ। ଏକତ୍ର, ଏକତ୍ର, ଏକତ୍ର ହେଉଛି ଆମର ଶୁଦ୍ଧ ରୂପ। ଠିକ ସେମିତି ଉଜ୍ଜଳମୟ, ଉଜ୍ଜଳରେ ମୟ ଲାଗିବ ନାହିଁ। ଉଜ୍ଜଳମୟ, ଉଜ୍ଜଳମୟ ଶବ୍ଦଟା ହିଁ ପୁରା ଭୁଲ। ଉଜ୍ଜଳମୟ ଶବ୍ଦ ହିଁ ଅଶୁଦ୍ଧ ଶବ୍ଦ। କେବଳ ଉଜ୍ଜଳ, ଉଜ୍ଜଳ, କେବଳ ଉଜ୍ଜଳ ହେଉଛି ଶୁଦ୍ଧ ରୂପ। ଏବେ ଆମେ ଜାଣିବା ବନାନଗତ ଅଶୁଦ୍ଧି, ଯେଉଁଟାକି ଆମେ ପ୍ରାୟତଃ ଆମର ବ୍ୟବହାର ହୋଇଥାଏ ବନାନଗତ ଅଶୁଦ୍ଧି। ବନାନଗତ ଅଶୁଦ୍ଧି। ଦେଖ ପିଲାମାନେ, ତୁମେମାନେ ଯେତେବେଳେ କହିଥାଅ କିମ୍ବା ଲେଖିଥାଅ, ଆମେ ଅଞ୍ଜଳି, ଅଞ୍ଜଳି କହିଲେ ପ୍ରାୟତଃ ଆମେ ଦୀର୍ଘଇକାର, ଳରେ ଦୀର୍ଘଇକାର ମାତ୍ରା ଲଗେଇ ଦେଇଥାଉ। ଅନୁସୂୟା, କାହାର ଯଦି ନା ଅନୁସୂୟା ଗୋଟେ ନା, ଅନୁସୂୟା, ଅନୁସୂୟା କିନ୍ତୁ ଠିକ ନୁହେଁ। ଅଞ୍ଜଳିର ଉଦାହରଣ ମୁଁ ଦେଉଛି। ଅଞ୍ଜଳି ଯେଉଁଟାକି ଆମର ପ୍ରାୟତଃ ବ୍ୟବହାର ହୋଇଥାଏ, ଏଇଟା ହଉଛି ବନାନଗତ, ଏଇଟା ସ୍ପେଲିଂ ଆମର, ଏଇଟା ପୁରା ଆମେ ଭୁଲ ଲେଖିଥାଉ। ଆମେ ନିଜେ ମଧ୍ୟ ଜାଣିପାରିନଥାଉ ଯେ ଆମେ କେମିତି ଛୋଟ ଛୋଟ ଭୁଲ ଗୁଡାକ କରି ବସୁଛୁ। ଅଞ୍ଜଳିର ଶୁଦ୍ଧ ରୂପ ହେବ ହଳରେ ଦୀର୍ଘଇକାର ମାତ୍ରା ଏବଂ ଅନୁସୂୟା, ଅନୁସୂୟା ହେବ ନାହିଁ। ଅନୁସୂୟାଟା ନରେ ଉକାର ଲାଗିବ ନାହିଁ। ଅ ନ ସୁୟା, ଅ ନ ସୁୟା। ଠିକ ସେମିତି ଯମ, ଯମରେ ବର୍ଗୀୟ ଜ ଲାଗିବ ନାହିଁ। ବନାନଗତ ଅଶୁଦ୍ଧି ଏସବୁ କୁହାଯାଏ। ଯମ ହେଉଛି ଆମର ଅବର୍ଗୀୟ ଜ ଆଉ ମ। ଜ୍ୟେଷ୍ଠ, କେବଳ ଜରେ ଏକାର ଆଉ ସରେ ଠ ଫଳା, ଜ୍ୟେଷ୍ଠ, ଏଇଟା ଭୁଲ। ଜ୍ୟେଷ୍ଠର ଶୁଦ୍ଧ ରୂପ ହେଲା ଜରେ ଏକାର ଏବଂ ଜ ଫଳା ଏବଂ ସରେ ଠ ଫଳା, ଜ୍ୟେଷ୍ଠ। ଠିକ ସେମିତି ଭୁବନେଶ୍ୱର, ଭୁବନେଶ୍ୱର ପ୍ରାୟତଃ ଭରେ ଦୀର୍ଘକାର ମାତ୍ରା ଲଗାନ୍ତି, ଭୁବନେଶ୍ୱର, କିନ୍ତୁ ଏଇଟା ଭୁଲ, ଏସବୁ ଭୁଲ। ଭରେ ହର୍ଷଉକାର ଲାଗିବ, ହର୍ଷଉକାର ମାତ୍ରା, ଭୁବନେଶ୍ୱର। ଆଉ କିଛି ପରିବର୍ତ୍ତନ ହେବ ନାହିଁ, କେବଳ ଭରେ ଦୀର୍ଘଉକାର ମାତ୍ରା ସ୍ଥାନରେ ଭରେ ହର୍ଷଉକାର ମାତ୍ରା ଲାଗିବ। ତ ଆମେ ଏଇ ଛୋଟ ଛୋଟ ଜିନିଷକୁ ଯଦି ଧ୍ୟାନ ରଖିବା, ତାହେଲେ ଆମେ ଲେଖିଲା ବେଳକୁ ଆମର ବେଶୀ ଭୁଲ ହେବ ନାହିଁ। ତ ପିଲାମାନେ, ଏଇଟା ଥିଲା ଆମର ସାଧାରଣ ଅଶୁଦ୍ଧି ବିଷୟରେ। ଆଶା କରୁଛି ତୁମେମାନେ ସମସ୍ତେ ଠିକ ଭାବେ ବୁଝିପାରିଥିବ। ଯଦି କାହାର ମଧ୍ୟ କୌଣସି ସ୍ଥାନରେ କିଛି ଅବୁଝା ରହିଯାଇଥିବ, ତାହେଲେ ମୋତେ ମେସେଜ ବକ୍ସରେ ଯାଇକିରି ମେସେଜ କରିକିରି ମୋତେ ଜଣେଇବ। ମୁଁ ତୁମମାନଙ୍କ ସମସ୍ତଙ୍କର ଡାଉଟ୍ କ୍ଲିୟର କରିଦେବି।